କରୋନାକୁ ମାତ୍ ଦେବ କୋଭ୍ୟାକ୍ସିନ। ଓଡ଼ିଶାରେ ପ୍ରଥମେ ଏହି ବ୍ୟକ୍ତିଙ୍କ ଶରୀରରେ ହେଲା ପରୀକ୍ଷା। ତେବେ ଆସନ୍ତୁ ଜାଣିବା କ'ଣ ରହିଛି ଏହାକୁ ନେଇ ସମ୍ପୂର୍ଣ୍ଣ ଖବର। ତା ପୂର୍ବରୁ ଓଡ଼ିଆ ଫିଟନେସ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରିକି ପାଖରେ ଆସୁଥିବା ବେଲ୍ ଆଇକନ୍ଟିକୁ ବଜାଇ ଦିଅନ୍ତୁ। ତେବେ ମହାମାରୀ କରୋନା ତାର ପ୍ରକୋପ ଜାରି ରଖିଥିବା ବେଳେ ଏହାର ଟିକା ପାଇଁ ସମଗ୍ର ବିଶ୍ୱର ବୈଜ୍ଞାନିକମାନେ ଲାଗି ପଡ଼ିଥିବା ବେଳେ ଆଶା ଦେଇଛି କୋଭ୍ୟାକ୍ସିନ। ଭାରତରେ ଏହି କୋଭ୍ୟାକ୍ସିନ ମାନବ ପରୀକ୍ଷଣ ଆରମ୍ଭ ହୋଇଛି। ଆଇସିଏମ୍ଆର୍ ଅନୁମୋଦିତ ଭ୍ୟାକ୍ସିନ ଚେନ୍ନାଇ, ହାଇଦ୍ରାବାଦ, ବିଶାଖାପଟନମ, ପାଟନା, କାନପୁର, ଗୋରଖପୁର ଓ ଦିଲ୍ଲୀ ଏମ୍ସରେ ପରୀକ୍ଷା ଆରମ୍ଭ ହୋଇଛି। ଏହି କ୍ରମରେ ଗତକାଲି କୋଭ୍ୟାକ୍ସିନର ମାନବ ପରୀକ୍ଷଣ ସମରେ, ମାନେ ଭୁବନେଶ୍ୱରର ସମ୍ ହସ୍ପିଟାଲରେ ଆରମ୍ଭ ହୋଇଛି। ହସ୍ପିଟାଲର ପ୍ରିଭେଣ୍ଟିଭ ଓ ଥେରାପ୍ୟୁଟିକ୍ କ୍ଲିନିକାଲ ୟୁନିଟ୍ରେ ପଞ୍ଜୀକୃତ ସ୍ୱେଚ୍ଛାସେବୀଙ୍କ ଶରୀରରେ ଏହି ଟିକା ପରୀକ୍ଷଣ କରାଯାଇଛି। ଗତକାଲି ଯେଉଁ ସମାଜସେବୀମାନଙ୍କ ଶରୀରରେ ଏହି ପରୀକ୍ଷାଟି ହୋଇଛି, ସେ ହେଲେ ଗିରିଜା ପଟ୍ଟନାୟକ। ତେବେ ଗିରିଜାଙ୍କର ସହ ଆଉ ଜଣେ ମହିଳାଙ୍କ ଶରୀରରେ ମଧ୍ୟ ଏହି ଟିକା ପରୀକ୍ଷା କରାଯାଇଛି। ଭୁବନେଶ୍ୱରର ଶହୀଦନଗର ଭବାନୀ କମ୍ପ୍ଲେକ୍ସରେ ଗିରିଜାଙ୍କର ଏକ ଦୋକାନ ରହିଛି। କୋଭ୍ୟାକ୍ସିନ ପରୀକ୍ଷା ପାଇଁ ଗିରିଜା ଆଗେଇ ଆସିଥିବାରୁ ତାଙ୍କୁ ତାଙ୍କ ସାହସିକତାକୁ ପ୍ରଶଂସା କରାଯାଇଛି। ତେବେ ଟିକା ଦିଆଯିବା ପରେ ସେମାନଙ୍କୁ 2 ଘଣ୍ଟା ପାଇଁ ଅବଜରଭେସନରେ ରଖାଯାଇଥିଲା। ପରେ ସେମାନଙ୍କୁ ଛାଡ଼ି ଦିଆଯାଇଛି। ତେବେ ଆସନ୍ତା କିଛି ସପ୍ତାହ ସେମାନଙ୍କ ପାଇଁ ସ୍ୱାସ୍ଥ୍ୟ ଅବସ୍ଥା ଉପରେ ତାଙ୍କର ନଜର ରଖାଯିବ ବୋଲି ହସ୍ପିଟାଲ ସୂତ୍ରରୁ ଜଣାପଡ଼ିଛି। ସେପଟେ କୋଭ୍ୟାକ୍ସିନ ବର୍ତ୍ତମାନ ସୁଦ୍ଧା ଆଶାଜନକ ଥିବା ରୋହତକ ପିଜିଆଇର ମୁଖ୍ୟ ଟିକା ନିରୀକ୍ଷକ ଡକ୍ଟର ସବିତା ବର୍ମା କହିଛନ୍ତି। ବର୍ତ୍ତମାନ ସୁଦ୍ଧା ବିଶ୍ୱରେ 160 ପ୍ରକାର କୋଭିଡ ଟିକାର ବିକାଶ ଚାଲିଥିବା ବେଳେ ସେଥିରୁ କେବଳ 29ଟି ନୈଦାନିକ ପରୀକ୍ଷଣ ସ୍ତରରେ ପହଞ୍ଚି ପାରିଛି। ସୂଚନା ଅନୁଯାୟୀ, ଗତ 25 ତାରିଖ ଦିନ ନୂଆଦିଲ୍ଲୀର ଏମ୍ସରେ ଏହି ଟିକାର ମାନବ ପରୀକ୍ଷଣ ଆରମ୍ଭ ହୋଇଥିଲା ଏବଂ ଆଜି ଭୁବନେଶ୍ୱରର ସମ୍ ହସ୍ପିଟାଲରେ ଏହି ଟିକାର ମାନବ ପରୀକ୍ଷଣ ହୋଇଛି। ଦୁଇ ଜଣଙ୍କ ଉପରେ ଏହି ଟିକା ପ୍ରୟୋଗ କରାଯାଇଛି। ତେବେ ଆଶା କରିବା ଏହି ଟିକା ନିଶ୍ଚିତ ଭାବରେ ସଫଳ ହେଉ ଏବଂ କରୋନାର ଭ୍ୟାକ୍ସିନ୍ ଆମକୁ ମିଳିଯାଉ। ତେବେ ଏହା ଥିଲା ବର୍ତ୍ତମାନର ଅପଡେଟ୍। ଏହାପରେ କ'ଣ ରହିବ ଆଗାମୀ ଅପଡେଟ୍, ଆମେ ନେଇ ଆସିବୁ ନେକ୍ସଟ ଭିଡ଼ିଓରେ। ସେଥିଲାଗି ଓଡ଼ିଆ ଫିଟନେସ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରିକି ଘଣ୍ଟି ଆଇକନ୍କୁ ବଜାଇ ଦିଅନ୍ତୁ। ଭିଡ଼ିଓଟିକୁ ଲାଇକ୍, କମେଣ୍ଟ ନିଶ୍ଚିତ କରନ୍ତୁ। ସେ ପର୍ଯ୍ୟନ୍ତ ମୁଁ ରହିଲି, stay fit and stay tuned for my next video. Bye bye.